Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 223। ଯଦି କିଏ ଏକୁଟିଆ ଅଛି, ଏହାର ଅର୍ଥ ନୁହଁ କି ତାକୁ କିଏ ପସନ୍ଦ କରୁନାହାନ୍ତି। ସେ ଏକୁଟିଆ ଏଇଥିପାଇଁ ଅଛି, କାରଣ ସେ ଦୁନିଆକୁ ଭଲସେ ଜାଣିସାରିଛି। ହଁ, ଯଦି କିଏ ଏକୁଟିଆ ଅଛି, ଏହାର ଅର୍ଥ ନୁହଁ କି ତାକୁ କିଏ ପସନ୍ଦ କରୁନାହାନ୍ତି। ସେ ଏକୁଟିଆ ଏଇଥିପାଇଁ ଅଛି, କାରଣ ସେ ଦୁନିଆକୁ ଭଲସେ ଜାଣିସାରିଛି। ହଁ, ସେ ଦୁନିଆକୁ ଭଲସେ ଜାଣିସାରିଛି। ଜୀବନରେ କେବେ କାହାକୁ ଅଦରକାରୀ ଭାବନ୍ତୁ ନାହିଁ, କାରଣ ବନ୍ଦ ପଡ଼ିଥିବା ଘଣ୍ଟା ବି ଦିନକୁ ଦୁଇଥର ଠିକ୍ ସମୟ ଦେଖାଇଥାଏ। ହଁ, ଜୀବନରେ କେବେ କାହାକୁ ଅଦରକାରୀ ଭାବନ୍ତୁ ନାହିଁ, କାରଣ ବନ୍ଦ ପଡ଼ିଥିବା ଘଣ୍ଟା ବି ଦିନକୁ ଦୁଇଥର ଠିକ୍ ସମୟ ଦେଖାଇଥାଏ। ହଁ, ଦିନକୁ ଦୁଇଥର ଠିକ୍ ସମୟ ଦେଖାଇଥାଏ। ଜାଣିଛନ୍ତି, ଯେଉଁ ବ୍ୟକ୍ତି ସମୟକୁ ବର୍ବାଦ କରିଥାଏ, ଦିନେ ସେଇ ସମୟ ତାକୁ ବର୍ବାଦ କରିଦେଇଥାଏ। ତେଣୁ ସମୟକୁ ସମ୍ମାନ ଦିଅନ୍ତୁ। ହଁ, ଜାଣିଛନ୍ତି, ଯେଉଁ ବ୍ୟକ୍ତି ସମୟକୁ ବର୍ବାଦ କରିଥାଏ, ଦିନେ ସେଇ ସମୟ ତାକୁ ବର୍ବାଦ କରିଦେଇଥାଏ। ତେଣୁ ସମୟକୁ ସମ୍ମାନ ଦିଅନ୍ତୁ। ହଁ, ତେଣୁ ସମୟକୁ ସମ୍ମାନ ଦିଅନ୍ତୁ। ମଣିଷ ଏକା ବଞ୍ଚିବା ଶିଖିଯାଏ ଯେତେବେଳେ ବିଶ୍ୱାସ କରିବା ମଣିଷଟା ବଦଳିଯାଏ। ହଁ, ମଣିଷ ଏକା ବଞ୍ଚିବା ଶିଖିଯାଏ ଯେତେବେଳେ ବିଶ୍ୱାସ କରିବା ମଣିଷଟା ବଦଳିଯାଏ। ନିଜକୁ ବଡ଼ ଦେଖାଇ କେବେ ଅନ୍ୟକୁ ଛୋଟ କରନ୍ତୁ ନାହିଁ, କାରଣ ଏମିତି ମଣିଷ ଜୀବନରେ ହୁଏତ ଆଗକୁ ବଢ଼େ, ହେଲେ କେବେ ଗୋଟିଏ ଭଲ ମଣିଷ ହେଇପାରେ ନାହିଁ। ହଁ, ନିଜକୁ ବଡ଼ ଦେଖାଇ କେବେ ଅନ୍ୟକୁ ଛୋଟ କରନ୍ତୁ ନାହିଁ, କାରଣ ଏମିତି ମଣିଷ ଜୀବନରେ ହୁଏତ ଆଗକୁ ବଢ଼େ, ହେଲେ କେବେ ଗୋଟିଏ ଭଲ ମଣିଷ ହେଇପାରେ ନାହିଁ। ହଁ, ହେଲେ କେବେ ଗୋଟିଏ ଭଲ ମଣିଷ ହେଇପାରେ ନାହିଁ। ନିଜକୁ ଏମିତି ଗଢ଼ନ୍ତୁ ଯେମିତି ଲୋକ ତମ ଆସିବାକୁ ଅପେକ୍ଷା କରିବେ। ହଁ, ନିଜକୁ ଏମିତି ଗଢ଼ନ୍ତୁ ଯେମିତି ଲୋକ ତମ ଆସିବାକୁ ଅପେକ୍ଷା କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.